Hey guys, welcome back to the channel. Friend, ଏଇ ଭିଡ଼ିଓରେ ଆମେ ଦେଖିବା କି CSC ଥ୍ରୁରୁ ଫ୍ରେଣ୍ଡ ଆପଣ କେମିତି ଆଧାର ସେଣ୍ଟର ଓପନ୍ କରିପାରିବେ। ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଟୋଟାଲ କଭର କରାଯାଇଛି କି ଆପଣ କେମିତି CSC centre ନେଇ, CSC centre ଥ୍ରୁରୁ ଆପଣ ଆଧାର କାମ କରିପାରିବେ। ଅଦର ଏଜେନ୍ସିରୁ ନେଉଛନ୍ତି ତ ଆପଣଙ୍କୁ ଠିକ୍ସେ ଆପଣ ଯଦି ରିଲେସନ୍ ଥାଏ, ତାହେଲେ ଆପଣଙ୍କୁ ମିଳିବ। ଯଦି ଫ୍ରେଣ୍ଡ ଆପଣ CSC ଥ୍ରୁରୁ ନେଉଛନ୍ତି, ତାହେଲେ ଫ୍ରେଣ୍ଡ ଆପଣଙ୍କୁ ଇଜିଲି ଦୁଇଟା ପ୍ରୋସେସ୍ ଆପଣ ଷ୍ଟେପ୍ କମ୍ପ୍ଲିଟ୍ କରିକି ଆପଣ CSC demography କରାଇପାରିବେ। କୌଣସି ଆପଣ date of birth, father's name, mobile number ଏଭଳି ଆପଣ ଏଡ଼ିଟ୍ କରିପାରିବେ, ଯେମିତିକି ଆପଣ ଫିଙ୍ଗର ପ୍ରିଣ୍ଟ କିମ୍ବା ଫଟୋ ଏଡ଼ିଟିଂ କରିପାରିବେ ନାହିଁ। ଫ୍ରେଣ୍ଡ, ଆପଣ ଡେମୋଗ୍ରାଫି ଅପଡେଟ୍ କରିବା ପାଇଁ କେମିତି ଆପଣଙ୍କର CSC ଥ୍ରୁରୁ ପ୍ରୋସେସ୍ ରହିଛି, ଚାଲନ୍ତୁ ଆମେ ଦେଖିନେବା। ତ ପ୍ରଥମ ଫ୍ରେଣ୍ଡ, ଆପଣଙ୍କୁ NSC exam ଦେବାର ଅଛି। ଏଇ ଭିଡ଼ିଓରେ ଆମେ MNSC exam କେମିତି ଆପଣ ଦେବେ ସେଇଟା ଦେଖେଇବୁ। CSC ଥ୍ରୁରୁ ଆପଣ ଆଧାର ପାଇଁ ଆପ୍ଲାଏ କରିବେ ସେଇଟା ଦେଖେଇବୁ। ରିକ୍ୱାରମେଣ୍ଟ କି ଆପଣ ଯଦି NSC ଏବଂ BC, bank BC, ଆପଣଙ୍କୁ ଯେମିତି ମିନି ବ୍ରାଞ୍ଚ ନେବାର ଆବଶ୍ୟକ ରହିଛି, ବ୍ୟାଙ୍କ କୋଡ୍, BC code ଥିଲେ ହିଁ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓରେ ଫ୍ରେଣ୍ଡ ଆମେ କେମିତି ଆପ୍ଲାଏ କରିବା, କେମିତି ଏକ୍ଜାମ୍ ଦେବା, ଡିଟେଲ୍ ଆପଣଙ୍କୁ କଭର କରାହେଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବୁ କେମିତି ୟୁଜର ID, password ମିଳିଲା ପରେ ଆପଣ ୱାର୍କ କରିପାରିବେ। ସେଥିପାଇଁ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣ uidai.nesitexam.comରେ ଆପଣ ଆସିବେ। ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍ରେ ଓପନ୍ ହେଇଯିବେ। ୟୁଜରରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ହୋମ୍ ପେଜ୍ରେ ଆସିବେ। ଏଠି XML file ଆପଣ କେମିତି ଡାଉନଲୋଡ଼ କରିବେ ଦେଖିନେବା। ଏଠି ସର୍ବପ୍ରଥମେ ହୋମ୍ ପେଜ୍ରେ ଆପଣ ଆସିବେ। ଏଇଠି ତଳେ ଫ୍ରେଣ୍ଡ ଦେଖିପାରୁଥିବେ, ଲିଙ୍କ୍ ଗୋଟେ ମିଳିଯିବ ଆପଣଙ୍କୁ। ତ ଫ୍ରେଣ୍ଡ, ଆପଣ ଏଇ ଲିଙ୍କରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଇ ପେଜ୍ରେ ଓପନ୍ ହେଇଯିବେ। ଏଇଠି ଆପଣ ସିମ୍ପଲି ଆଧାର ନମ୍ବର ଫିଲ୍ଅପ୍ କରିନେବେ। ଏଇଠି ଫ୍ରେଣ୍ଡ, ଆପଣ କ୍ୟାପଚା ଫିଲ୍ଅପ୍ କରିନେବେ। ଯେଉଁ କ୍ୟାପଚା ଅଛି, ସେ କ୍ୟାପଚା ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚା ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଆପଣ ସେଟ୍ OTP ଏଠି କ୍ଲିକ୍ କରିନିଅନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ ଗୋଟେ ଯେକୌଣସି ଆପଣ ଗୋଟେ କୋଡ଼୍ ଫିଲ୍ଅପ୍ କରନ୍ତୁ। ଯେମିତି ମୁଁ ଫିଲ୍ କରୁଛି 1432। ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଟାଇପ୍ OTP ଯିବ, ସେ OTP ଏଠି ଫିଲ୍ଅପ୍ କରିନିଅନ୍ତୁ। ଏଇଟା ଗୋଟେ ଆପଣ ପାସୱାର୍ଡ଼ ଆପଣ ସେଭ୍ ମନେ ରଖିବେ। ଏଇଠି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଡାଉନଲୋଡ଼ ହେଇଯାଇଛି। ଏଇଟା ଆମେ ଲୋକେସନ୍ ଦେଖିନେବା, ଆପଣ କେଉଁଠି ରଖିବେ। ଏଇଠି ଫ୍ରେଣ୍ଡ, ଆପଣ ଯେଉଁଠି ରଖିଛନ୍ତି ସେଇଟା ଚୁଜ୍ କରିନେବେ। ଜିପ୍ ଫାଇଲ୍ ଗୋଟେ ଆପଣଙ୍କୁ ଏଠି ଅପଲୋଡ଼ କରିନିଅନ୍ତୁ। ଏଇଠି ଯେଉଁ ଆପଣ କୋଡ଼୍ ପକାଇଥିଲେ ସେଇଟା ଫିଲ୍ କରିଥିବେ, ପକାଇବେ। ଯେମିତିକି ମୁଁ 1432 ମୁଁ ପକାଇଥିଲି। ଏଇଟାକୁ ଆପଣ ଏକ୍ସଟ୍ରାକ୍ଟ କରିନେବେ। ଫ୍ରେଣ୍ଡ, ମୁଁ ପ୍ରାୟତଃ ଟ୍ରାଏ କଲି ଫ୍ରେଣ୍ଡ, ଏଇଟା ମୋଜିଲା ଫାୟାରଫକ୍ସରେ ଓପନ୍ କଲେ ହେଲା, କିନ୍ତୁ ଗୁଗଲ୍ କ୍ରୋମ୍ ଏଇଟା ହେଲାନି ଏକ୍ସଟ୍ରାକ୍ଟ। ମୋର ଅପଲୋଡ଼ ହେଲା ପରେ ଏଇଟା ଏକ୍ସଟ୍ରାକ୍ଟ ହେଉନଥିଲା। ଆପଣ ଏଠି ମୋଜିଲା ଫାୟାରଫକ୍ସ ୟୁଜ୍ କରନ୍ତୁ। ମୁଁ ଓକେ କରିନେଲି। ଫ୍ରେଣ୍ଡ, ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ଆଧାର ସହିତ ଲିଙ୍କ୍ ଅଛି, ସେଇଟା ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ମୋବାଇଲ ନମ୍ବର ଫିଲ୍ଅପ୍ କଲା ପରେ ଭ୍ୟାଲିଡେସନରେ କ୍ଲିକ୍ କରିନିଅନ୍ତୁ। ମୋବାଇଲ ନମ୍ବର ଭ୍ୟାଲିଡିଟି ସକ୍ସେସଫୁଲ୍ ହେଇଛି, ଏଠି ଓକେ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସେଣ୍ଡ OTPରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ରେଜିଷ୍ଟ୍ରେସନ ମୋବାଇଲ ନମ୍ବର OTP ଯିବ, ସେଇଟା ଫିଲ୍ଅପ୍ କରିନିଅନ୍ତୁ। ଏଠି OTP ଟିକେ ଲେଟ୍ରେ ବି ଆସିପାରେ ଫ୍ରେଣ୍ଡ, ଆପଣ ୱେଟ୍ କରିବେ। ଦେନ୍ ଏଠି ଭେରିଫାଇ OTPରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସେଲ୍ଫ ଡିକ୍ଲାରେସନରେ କ୍ଲିକ୍ କରିନେବେ। ଏଇଠି ଆପଣ ନିଜର ଇମେଲ୍ ID fill up କରିନେବେ। ଦେନ୍ ଫ୍ରେଣ୍ଡ, ଆପଣ ଶୋ XML କଣ୍ଟେଣ୍ଟରେ କ୍ଲିକ୍ କରିନେବେ। ଆପଣଙ୍କ ଡିଟେଲ୍ ଓପନ୍ ହେଇଯିବ ଫ୍ରେଣ୍ଡ। ଆପଣଙ୍କ ନେମ୍, ଡେଟ୍ ଦେଖିପାରୁଥିବେ, ଡିଟେଲ୍ ଓପନ୍ ହେବ। ଏଇଠି ଆପଣ କନଫର୍ମରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଆପଣଙ୍କ "Congratulation, your registration successful, your ID" ଆପଣଙ୍କର ପାସୱାର୍ଡ଼ ମିଳିଯାଇଛି। ଦେଖିପାରୁଥିବେ, ସ୍କ୍ରିନସଟ୍ କିମ୍ବା ଆପଣ କପି କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ପ୍ଲିଜ୍ ଲଗଇନ୍ରେ କ୍ଲିକ୍ କରିନେବେ। ଏଠି ଆପଣ user ID and password fill up କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି user ID, password fill up କଲା ପରେ ଏଠି ସାଇନ୍ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ ଓଲ୍ଡ ପାସୱାର୍ଡ଼, ଏଇଠି ଆପଣ ନ୍ୟୁ ପାସୱାର୍ଡ଼ ଆଣ୍ଡ ଏଠି ଆପଣ କନଫର୍ମ ପାସୱାର୍ଡ଼ ନେଇକି ଆପଣ ଚେଞ୍ଜ କରିଦିଅନ୍ତୁ। ଚାଲନ୍ତୁ, ଆମେ ଓଲ୍ଡ ପାସୱାର୍ଡ଼ ଫିଲ୍ଅପ୍ କରିଦେବା। ଏଠି ନ୍ୟୁ ପାସୱାର୍ଡ଼ ଫିଲ୍ଅପ୍ କରିବେ। ଏଠି କନଫର୍ମ ପାସୱାର୍ଡ଼ କରିବେ। ଏଇଠି ଆପଣ ଯେକୌଣସି ଆପଣ ଗୋଟେ କୋଶ୍ଚିନ୍ ଦେବେ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ଡିଟେଲ୍ ଫିଲ୍ଅପ୍ କଲା ପରେ ଏଠି ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିନିଅନ୍ତୁ। "Your password has been change successfully" ହେଇଛି ଫ୍ରେଣ୍ଡ। ଆପଣ ଏଠି କ୍ଲୋଜ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଭଳି ଆମର ଇଣ୍ଟରଫେସ୍ ଦେଖାଯିବ। ଏଇଠି ଆପଣ ଏଗ୍ରିରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ଆପଣଙ୍କ ଫଟୋ ରହିଯିବ ଫ୍ରେଣ୍ଡ। ଆଣ୍ଡ ଏଇଠି ଆପଣଙ୍କ ଏଜୁକେସନ୍ ଡିଟେଲ୍ ରହିଯାଇଛି। ଏଇଠି ଫ୍ରେଣ୍ଡ, ଆପଣ ଏଜୁକେସନ୍ ଆପଣ ଯେମିତିକି HSC, graduate, post graduate ଯେକୌଣସି ଦେଇପାରିବେ। ଅଙ୍ଗନବାଡ଼ି, ଆଶା, 10th pass ଦେଇଛି, BSNL ଦେଇଛି ଫ୍ରେଣ୍ଡ ଆପଣ। ତ ଆମେ ଗ୍ରାଜୁଏଟ୍ କରିଦେବା। ଲେଭେଲ୍ ଅଫ୍ ଏକ୍ଜାମିନେସନ୍ ଦେଇପାରିବେ। Operator child enrolment light, operator cum supervisor ଆମେ ଏଠି କ୍ଲିକ୍ କରିନେବା। ଏଇଠି ଏକ୍ଜାମ୍ ଲାଙ୍ଗୁଏଜ୍ ଆମେ ଇଂଲିଶ ଚୁଜ୍ କରିନେବା। ଆପଣ ଦେଖିପାରୁଥିବେ, ଓଡ଼ିଆ ବି ଅଛି। ଏଇଠି select your enrolment agency code ଆପଣ ଦେଇପାରିବେ।
ଫ୍ରେଣ୍ଡ, ଆପଣ ଏଠି ଆପଣ ସିଲେକ୍ଟ ଏନରୋଲମେଣ୍ଟ ଏଜେନ୍ସିରେ CSC e government fill up କରିନିଅନ୍ତୁ। ଡିଟେଲ୍ ଆପଣଙ୍କର ରହିଯିବ ଏଠି। ଏଠି ପ୍ରିଫରେନ୍ସ ଷ୍ଟେଟ୍ ଦେଇପାରିବେ ଆପଣ, ଆମର ଓଡ଼ିଶା, ଆମେ ଓଡ଼ିଶା ଦେଇଦେବା। ସେକେଣ୍ଡ ଦେଇପାରିବେ ଆପଣ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେବେ। ଏଇଠି ପ୍ରିଫରେନ୍ସରେ ଆପଣଙ୍କର ନେମ୍ ରହିଯିବ, NIT limited ଯେକୌଣସି ଅଛି ଆପଣ ଦେଇପାରିବେ। ଡିଟେଲ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଠି ପ୍ରୋସିଡ୍ ଆଣ୍ଡ ସବମିଟ୍ ଫର୍ମରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣ ଡିଟେଲ୍ ଓପନ୍ ହେଇଯାଇଛି। ଆପଣ ଏଇଠି ସେଲ୍ଫ ଡିକ୍ଲାରେସନ୍ କ୍ଲିକ୍ କରିନେବେ ଆଣ୍ଡ ଆପଣ ସବମିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ଆମେ କମ୍ପ୍ଲିଟ୍ କରିସାରିଛୁ ରେଜିଷ୍ଟ୍ରେସନ୍। ନେକ୍ସଟ ଫ୍ରେଣ୍ଡ, ଆପଣ ଏଠି ପେମେଣ୍ଟରେ କ୍ଲିକ୍ କରିନେବେ। ଏଇଠି ପେମେଣ୍ଟ ଫ୍ରେଣ୍ଡ ଦେଖିପାରୁଥିବେ ଆପଣ, ଏଇଠି ପେ ଟୁ ପ୍ରୋସିଡ୍ ଟୁ ପେରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ ଓକେରେ କ୍ଲିକ୍ କରିନିଅନ୍ତୁ। Do not click press button ଦେଇଛି ଫ୍ରେଣ୍ଡ, ଆପଣ କୌଣସି କରିବାର ନାହିଁ, ଅଟୋମେଟିକ୍ ଆପଣଙ୍କର ନେଇଯିବ। ଆପଣ ଭୀମ ପେ, UPI, internet banking ମାଧ୍ୟମରେ କରିପାରିବେ। ଚାଲନ୍ତୁ ଆମେ ଡେବିଟ୍ କାର୍ଡ଼ ମାଧ୍ୟମରେ କରିଦେବା। ₹470 ଆପଣଙ୍କୁ କଟିବ। ଦେଖିପାରୁଥିବେ friend, "Your payment has been success process, transaction successful" ଲେଖିଯାଇଛି। ଦେଖିପାରୁଥିବେ ଆପଣ, ଟ୍ରାଞ୍ଜାକ୍ସନ୍ ନମ୍ବର ଆମେ କପି କରିନେବା। ଦେନ୍ ଫ୍ରେଣ୍ଡ, ଆପଣ ଏଠି ବୁକ୍ ସିଟ୍ରେ କ୍ଲିକ୍ କରିନିଅନ୍ତୁ। ଆପଣ ଚାହିଁଲେ ଫ୍ରେଣ୍ଡ, ଆପଣ ଏଠି କ୍ଲିକ୍ କରିକି ପ୍ରିଫରେନ୍ସ ମଧ୍ୟ ଚେଞ୍ଜ କରିପାରିବେ। ଦେଖିପାରୁଥିବେ ଆପଣ କେଉଁ ସିଟିରେ ଏକ୍ଜାମ୍ ଦେବେ, ଡିଟେଲ୍ ଆପଣ ରହିଯିବ। ଏଠି ଆପଣ ସ୍ଲଟ୍ ବୁକିଂ କରିପାରିବେ।
ଏଇଠି ଫ୍ରେଣ୍ଡ, ଆପଣ ମକ୍ ଏକ୍ଜାମରେ କ୍ଲିକ୍ କରିକି ମକ୍ ମଧ୍ୟ ଦେଇପାରିବେ। ଦେଖିପାରୁଥିବେ ଏଟା କୋଉ କୋଉ ସବଜେକ୍ଟରୁ ଆପଣ। ତ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣ ବୁକ୍ ସିଟ୍ରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଯୋଉଟା ଆପଣ ଖାଲି ଥିଲେ ଏଟାକୁ ସ୍ଲଟ୍ ବୁକିଂ କରିପାରିବେ। ସେଣ୍ଟର ଯଦି ଆପଣ ଚେଞ୍ଜ କରିବା ଥିଲେ ଏଇଠି କ୍ଲିକ୍ କରିନେବେ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍, ସେଣ୍ଟର ଚୁଜ୍ କରିପାରିବେ। ଆପଣଙ୍କ ସେଣ୍ଟର ଅଟୋମେଟିକ୍ ଫିଲ୍ଅପ୍ ହବ, ଆପଣ ଚୁଜ୍ କରିପାରିବେ। ଏଇଠି ଆପଣ ଡେଟ୍ ଚୁଜ୍ କରିପାରିବେ, ଯୋଉ ଡେଟ୍ରେ ଖାଲି ଥିଲେ। ଦେନ୍ ଆପଣ ସବମିଟ୍ କରିପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଫ୍ରେଣ୍ଡ ଆପଣ ସ୍ଲଟ୍ ବୁକିଂ ପ୍ରୋସେସ୍। ଯଦି ଫ୍ରେଣ୍ଡ ଆପଣ ପ୍ରିପେୟାର ହେବା ପାଇଁ, ଏକ୍ଜାମ ଦେବା ପାଇଁ ପ୍ରିପେୟାର ହେବା ପାଇଁ ସର୍ବପ୍ରଥମେ ଏଇଠି ମକ୍ ଏକ୍ଜାମ ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇ ସବଜେକ୍ଟରୁ ଆପଣଙ୍କ ଏକ୍ଜାମର କୋଶ୍ଚିନ୍ ଆସିବ। ଦେଖିପାରୁଥିବେ, 3 ଘଣ୍ଟା 37 ମିନିଟ୍ ଆପଣଙ୍କୁ ଏକ୍ଜାମ ଦେବାର ଅଛି। କୋଉ କୋଉ ଲେଭେଲରେ ଆପଣ ଏକ୍ଜାମ ଅଛି ଦେଖିପାରୁଥିବେ। Introduction to UIDAI and Aadhaar ଏଇଟା ଦେଇପାରିବେ। ଏଇଟାକୁ ଆପଣ ଠିକ୍ ସେ ପଢ଼ିବେ, ନୋଟ୍ ବାହାର କରିକି ଦେଖିପାରିବେ। ଯଦି ଫ୍ରେଣ୍ଡ ଆପଣ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଷ୍ଟାର୍ଟ ମକ୍ରେ କ୍ଲିକ୍ କରିନେବେ। ଏଇଠି ଫ୍ରେଣ୍ଡ ଷ୍ଟାର୍ଟ ଟେଷ୍ଟ କ୍ଲିକ୍ କରିବେ ଆପଣ। ଫ୍ରେଣ୍ଡ, ଷ୍ଟାର୍ଟ ଯେମିତି କଲେ ଏଇଠି ସେକ୍ସନ ଆପଣ ଚୁଜ୍ କରିବେ। ECMI operator କମ୍ ସୁପରଭାଇଜର ଆମେ କ୍ଲିକ୍ କରିନେବା, ଷ୍ଟାର୍ଟ କ୍ଲିକ୍ କରିନେବା। ଦେଖିପାରୁଥିବେ। ଦେନ୍ ଫ୍ରେଣ୍ଡ, ଆପଣ ଏଇଟା କ୍ଲିକ୍ କରିକି ନେକ୍ସଟ କରିବେ। ଡିଟେଲ୍ ଏକ୍ଜାମ ଦେଲା ପରେ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ସ୍କୋର ଆପଣ ଡିଟେଲ୍ ଓପନ୍ ହେଇଯିବ। ଏଇଠି ମାଇ ସ୍କୋର କାର୍ଡ଼ ଆପଣ କ୍ଲିକ୍ କରିକି ଆପଣଙ୍କ ନିଜର ମକ୍ର ଯେମିତି ଆପଣଙ୍କ ସେଣ୍ଟରକୁ, ଯେକୌଣସି ଯେଉଁ ସେଣ୍ଟରରେ ଆପଣ ଚୁଜ୍ କରି ନେଇଥିବେ ଏବଂ ଏକ୍ଜାମ ଦେବେ, ସେ ସେଣ୍ଟରରେ ଆପଣଙ୍କୁ ଆପଣଙ୍କର NAC ଆପଣଙ୍କ କୋଡ଼୍ ମିଳିଯିବ ଆଣ୍ଡ ସାର୍ଟିଫିକେଟ୍ ପାଇବେ। ସାର୍ଟିଫିକେଟ୍ ଆପଣ ସାମ୍ପଲ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଠି କ୍ଲିକ୍ କରିନେବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଭଳି ଆପଣଙ୍କ ଫଟୋ ରହିବ, NAC ଲେଖା ହେଉଥିବ, ସାର୍ଟିଫିକେଟ୍ ନମ୍ବର, ଆପଣଙ୍କ ନେମ୍ ଲେଖାଯିବ। ଏଠି ଲେଭେଲ୍, ଏଇଠି ଆପଣଙ୍କ certificate number, NAC certificate number ମିଳିବ। ଏଠି ଆପଣ ଗ୍ରାଜୁଏଟ୍ ଯେକୌଣସି ଦେଇଥିବେ, ଆପଣଙ୍କୁ ଓପନ୍ ହେଇଯିବ। ଆପଣଙ୍କ ଇସ୍ୟୁ ଡେଟ୍ ମଧ୍ୟ ପାଇପାରିବେ। ଏଇଠି ଆପଣ ସେଣ୍ଟର ଡିଟେଲ୍ ଯାଇକି ମଧ୍ୟ ଆପଣ ଦେଖିପାରିବେ କେଉଁ ସେଣ୍ଟରରେ କ'ଣ ଅଛି। ଆମେ ଯେମିତି ଓଡ଼ିଶା ଚୁଜ୍ କରିନେବା। ସିଟି ଯେମିତି ଆପଣ ଚୁଜ୍ କରିକି ଜାଣିପାରିବେ। ଦେଖିପାରୁଥିବେ, ସ୍ଲଟ୍ ଖାଲି ଅଛି କି ନାହିଁ ଆପଣ ମଧ୍ୟ ସେଇଟା ମଧ୍ୟ ଚେକ୍ କରିପାରିବେ। ଏଇଟା ତ ଥିଲା ଫ୍ରେଣ୍ଡ ଆପଣଙ୍କର NAC apply କରିବା ଠାରୁ ଆପଣଙ୍କ ଏକ୍ଜାମ ଦେବାର ପ୍ରୋସିଜ୍ୟୁର। ଆପଣଙ୍କୁ ଯେଉଁ ସେଣ୍ଟର ଚୁଜ୍ କରୁଥିବେ, ସେ ସେଣ୍ଟର ଯାଇକି ଏକ୍ଜାମ ଦେଇକି ଆସିବେ। ତ ନେକ୍ସଟ ଏଇଠି ଫ୍ରେଣ୍ଡ ଆପଣଙ୍କର eseva.csccloud.uid UCL ରେ ଆପଣ କ୍ଲିକ୍ କରିବେ। ଇନ୍ UCL ଆପଣଙ୍କ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ମିଳିଯିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଏଇଠି ଆପଣ ଡିଜିଟାଲ ସେବା ଆକାଉଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ CSC ID, ଆପଣଙ୍କ ଇମେଲ୍ ଡିଟେଲ୍ ରହିଯିବ। ଏଇଠି ଆପଣ ଡିଟେଲ୍ କଣ୍ଟାକ୍ଟ ଟୁ ଟିମ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଆମେ ପ୍ରୋସିଡ୍ରେ କ୍ଲିକ୍ କରିନେବା। ଏଇଠି ଫ୍ରେଣ୍ଡ ଆପଣଙ୍କ VLE name, ଆପଣଙ୍କ ନେମ୍ ଚୁଜ୍ କରିନେବେ। ଏଇଠି ଆପଣ CSC ID code ଆପଣଙ୍କୁ ଦେଖିପାରୁଥିବେ ଅଲରେଡ଼ି ଅଛି। ଏଇଠି ଆପଣ ବ୍ୟାଙ୍କ BC code, ଏଇଠି ଆପଣ ଯେଉଁ ପାଇଥିବେ ବ୍ୟାଙ୍କ, ଯେଉଁ ବ୍ୟାଙ୍କରୁ ସେଇଟା ପକାଇବେ। ଏଇଠି friend name of the bank issue VLE BC code, ଏଇଠି ବ୍ୟାଙ୍କ BC code ଆପଣ ପକାଇବେ, ନେମ୍ ଆପଣଙ୍କ ପକାଇବେ ଏଠି। ଏଇଠି ଷ୍ଟେଟ୍ CSC location ଆପଣ ଆମର ଓଡ଼ିଶା ଚୁଜ୍ କରିନେବେ ଆପଣ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର। ଏଇଠି ପିନ୍କୋଡ଼୍, ଏଇଠି କମ୍ପ୍ଲିଟ୍ ଆଡ୍ରେସ୍ ଆପଣଙ୍କ ସେଣ୍ଟର ଚୁଜ୍ କରିନେବେ। ଏଇଠି ଭିଏଲ୍ର ମୋବାଇଲ ନମ୍ବର ଚୁଜ୍ କରିନେବେ, ଆପଣ ନିଜର ମୋବାଇଲ ନମ୍ବର ଚୁଜ୍ କରିନିଅନ୍ତୁ। ଏଇଠି ଇମେଲ୍ ID ଆପଣ ଚୁଜ୍ କରିନେବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, NAC IDର ଅପରେଟିଂ ସୁପରଭାଇଜର ଯେଉଁ ID ଆପଣ ବର୍ତ୍ତମାନ ଆପ୍ଲାଏ କରିଥିଲେ, ଯେଉଁ ସାର୍ଟିଫିକେଟ୍ ପାଇବେ, ସେଟା ୟେସ୍ରେ କ୍ଲିକ୍ କରିକି ଏଠି ଅପଲୋଡ଼ କରିବେ। ଆପଣ ସାର୍ଟିଫିକେଟ୍ ନମ୍ବର ଫିଲ୍ଅପ୍ କରିବେ ଏଠି। ଏଠି operating supervisor police verification certificate ମଧ୍ୟ ଫ୍ରେଣ୍ଡ ଆପଣଙ୍କ ଡିସ୍କ୍ରିପସନ୍ ତଳେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କରିକି କେମିତି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରାଯାଏ ଜାଣିପାରିବେ। ସେଟା ୟେସ୍ କରିନେବେ। ଏଇଠି ଆପଣ ଫାଇଲ୍ ଚୁଜ୍ କରିନେବେ। ଏଇଠି ଅପରେଟର ସୁପରଭାଇଜର ଆଧାର, ଆପଣ ନିଜର ଆଧାର ଦେଇଦେବେ। ଏଠି ଆପଣଙ୍କ ଆଧାର ନମ୍ବର ଫିଲ୍ଅପ୍ କରିନେବେ। Operating supervisor mobile number link with Aadhaar, ଯେଉଁ ନମ୍ବର ଲିଙ୍କ ଅଛି ସେଇଟା ଆପଣ ୟେସ୍ କରିକି ଏଠି ଫିଲ୍ଅପ୍ କରିନେବେ। ଆପଣଙ୍କ ଯେଉଁ ମୋବାଇଲ ଆଧାର ସହିତ ଲିଙ୍କ ଅଛି ସେଇଟା। Operator supervisor alternate mobile number ବି ଆପଣ ଏଠି ଫିଲ୍ଅପ୍ କରିନେବେ। ଆପଣ ଇମେଲ୍ ଆଇଡି ଫିଲ୍ଅପ୍ କରିନେବେ। ଏଠି laptop available as UID specific click, ଯଦି ଆପଣଙ୍କର ଫ୍ରେଣ୍ଡ ଆପଣ ଜାଣିପାରିବେ କେଉଁ ସ୍ପେସିଫିକ୍ ଆପଣଙ୍କର ଲ୍ୟାପଟପ୍ର ଆବଶ୍ୟକ ରହିଅଛି ଜାଣିପାରିବେ। ଯେମିତି କ୍ଲିକ୍ କରିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଲ୍ୟାପଟପ୍ କେଉଁ କେଉଁ ମଡେଲର, 5 GB RAM ଯେକୌଣସି ଦେଇଛି, CPU କେଉଁ ପ୍ରୋସେସର, ଆପଣ ଡିଟେଲ୍ ଏଇଟା ପଢ଼ିପାରିବେ କିମ୍ବା ଆପଣଙ୍କ ଯେଉଁ ଲ୍ୟାପଟପ୍ ସେଣ୍ଟର କିମ୍ବା ଆପଣଙ୍କ ଯେଉଁ ଦୋକାନକୁ ଯାଇକି ମଧ୍ୟ ଏଇଟା ଯେଉଁ ଲ୍ୟାପଟପ୍ରେ ଆପଣଙ୍କର ଆଭେଲେବଲ୍ ଅଛି ସେଇଟା ଦେଖେଇବେ। ଆପଣ ଦୋକାନକୁ ଯାଇକି ଦେଖିଲା ପରେ ଆଭେଲେବଲ୍ ଥିଲେ ସେଠି ସେଇ କମ୍ପ୍ୟୁଟର ହିଁ ଆପଣଙ୍କ ଆଧାର ପାଇଁ କାମ ଆସିବ, ଅଦରୱାଇଜ କୋଉଟା କାମ ଆସିବ ନାହିଁ। ଏଇଠି ଆପଣ ୟେସ୍ରେ କ୍ଲିକ୍ କରିନେବେ ଫ୍ରେଣ୍ଡ। କଲର ମଲ୍ଟିପଲ୍ ପ୍ରିଣ୍ଟର ଆପଣ ଏଇଠି ୟେସ୍ କରିନେବେ। ସିଙ୍ଗଲ ଫିଙ୍ଗର ପ୍ରିଣ୍ଟର ଡିଭାଇସ୍ ଆପଣଙ୍କ ପାଖରେ ଅଛି ତାହେଲେ ୟେସ୍ କରିନେବେ କମ୍ପଲସରି। ଆପଣ ଇ ଡିଭାଇସ୍ ଥିଲେ ୟେସ୍ କରିବେ, ଅଦରୱାଇଜ ନୋ। ଏଇଠି ଟିକେ ମନିଟର ଡିଭାଇସ୍ ଥିଲେ ଆପଣ ୟେସ୍ କରିବେ। ଏଇଟା ଆପଣ ସମସ୍ତକୁ ଏଇଟାକୁ ୟେସ୍ ୟେସ୍ କରିନେବେ। GPS, ହଁ ଫ୍ରେଣ୍ଡ, ଆପଣଙ୍କୁ ଯେଉଁ କହୁଥିଲି GPS ବି ୟେସ୍ କରିବେ ଆପଣ। ଯେଉଁ GPS drive, CSC centre place waiting, ଯଦି ଫ୍ରେଣ୍ଡ ଆପଣଙ୍କ ପାଞ୍ଚ ଜଣରୁ ଅଧିକ ବ୍ୟକ୍ତି ବସିପାରିଥିବେ, ଏଠି ୟେସ୍ କରିକି ଆପଣ ଫ୍ରଣ୍ଟ ସାଇଡ୍ ଏବଂ ଆଉଟ୍ ସାଇଡ୍ର ଫଟୋ କାଢ଼ିବେ ଆଉ ଏଠି ଅପଲୋଡ଼ କରିବେ ଆପଣ ସେଣ୍ଟରର। ଅଲ୍ଟରନେଟ୍ ଆଭେଲେବୁଲ୍ ସେଣ୍ଟର, ଏଇଠି ଆପଣ ବ୍ରଡବ୍ୟାଣ୍ଡ କନେକ୍ସନ୍ କରିଥିଲେ ହିଁ ଆପଣ IP, ଯେଉଁ ଫ୍ରେଣ୍ଡ ଆପଣ କହିଥିଲେ କି ବ୍ରଡବ୍ୟାଣ୍ଡର ଆପଣଙ୍କୁ ନେବାର ଅଛି, ଆପଣ ବିଭିନ୍ନ ଏଜେନ୍ସିରୁ ମିଳିଯିବ। ଯଦି ଆପଣ କୌଣସି ଏଜେନ୍ସି ଜାଣୁନାହାନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ କରିବେ, ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ। ଏଇଠି ଆପଣ IP address choose କରିନେବେ। CCTV camera ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ୟେସ୍ କରିନେବେ। ଯଦି ଫ୍ରେଣ୍ଡ ଆପଣଙ୍କ ନାହିଁ, ତାହେଲେ ଆପଣ ଲଗାଇ ପାରିବେ ସେଣ୍ଟରରେ। ଅଣ୍ଡର 10,000 ଭିତରେ ଆପଣ ଚାରିରୁ ପାଞ୍ଚଟି ଲଗାଇ ପାରିବେ CCTV camera. ଦିବ୍ୟାଙ୍ଗ ପାଇଁ ଯଦି ଆପଣ ର୍ୟାମ୍ପ ହ୍ୱିଲର ଅଛି ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଆମେ ୟେସ୍ କରିନେବା। ତାପରେ ଫ୍ରେଣ୍ଡ ଆପଣ ଯେଉଁଟା ଫଟୋ କାଢ଼ିକି ଅପଲୋଡ଼ କରିବେ ସବୁଠି ଦେଖିପାରୁଥିବେ। ଟୋକନ ସିଷ୍ଟମ ଥାଏ ତାହେଲେ ୟେସ୍ କରିବେ। ସେଟାକୁ ମଧ୍ୟ ଫଟୋ ଖିଚିବେ, ଫଟୋ କାଢ଼ିକି ଆପଣ ଅପଲୋଡ଼ କରିବେ। ଟଏଲେଟ୍ ଥିଲେ ୟେସ୍ କରିବେ। ଦେନ୍ ଫ୍ରେଣ୍ଡ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିନେବେ। ଏଇଠି ସବମିଟ୍ କରିବେ ଏଣ୍ଡ ଏଠି ସବମିଟ୍, ଏଠି କ୍ୟାପଚା ଫିଲ୍ଅପ୍ କରିକି ଏଠି ଟର୍ମ କଣ୍ଡିସନ ଏଗ୍ରି କରିକି ସବମିଟ୍ କରିବେ। ଯେମିତି ସବମିଟ୍ କଲା ପରେ ଫ୍ରେଣ୍ଡ ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ମିଳିଯିବ। ସେଇ ନମ୍ବର ଆପଣ ଟ୍ରାକ୍ କରିପାରିବେ। ଯେମିତି ଆପ୍ଲାଏ କରିସାରିଲା ପରେ ଫ୍ରେଣ୍ଡ ଆପଣ ନିଜର DM, district ମ୍ୟାନେଜରକୁ ଆପଣ କଲ୍ କରିକି ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। କଲ୍ କରିକି ଆପଣ ଆପ୍ରୁଭାଲ୍ ନେଇପାରିବେ। ନେକ୍ସଟ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଆମେ ଦେଖିବା କି ଫ୍ରେଣ୍ଡ କିଭଳି ଭାବରେ ଆପଣ ସଫ୍ଟୱେୟାର ଇନଷ୍ଟଲ୍ କରାଯାଏ, ୟୁଜର ଆଇଡି ପାସୱାର୍ଡ କେମିତି ଏଣ୍ଟର କରାଯାଏ, ଦେଖିବାକୁ କେମିତି ଆପଣ କ୍ୟୁରିଓସିଟି ଫିଲ୍ ହେଉଥିବ। ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ରଖିଥାନ୍ତୁ, ଆପଣ ଡିଟେଲ୍ ଏଇ ବିଷୟରେ ଆପଣ ଇନଫର୍ମେସନ୍ ପାଇଯିବେ। I hope guys like this video and subscribe to our YouTube channel Online 0.2.